କିଛି ହେଇନି ତ ବାପା?
ମା,
ଅଲ।
ସେ ତ ମୋଠୁ ତତେ ବେଶୀ ମାଡ଼ ମାରିଛି।
ବାୟାରେ, ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ। ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କରନି। ତୁ ଗଲୁ ଆମ ଠାକୁର ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ। ଆରେ ଯା।
ଗଙ୍ଗାଜଳ?
ହୁଁ।
ଗଙ୍ଗାଜଳ କଣ ହବ?
ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦବୁ ଆଉ ମୁଁ ତତେ ଟିକେ ପିଏଇ ଦେବି। ମୁସଲମାନ ଲୋକଟା ଛୁଇଁଛି, ଗଙ୍ଗା ଜଳ ପିଇଲେ ପରା ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପୁରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। କାୟା ଲୋ, କାୟା। ଆରେ ବାବା, ଯା, ଗଙ୍ଗା ଜଳ ଟିକେ ନେଇ ଆସିବୁ ଯା।
ଯାଉଛି ମା, ଯାଉଛି।
ହେ ପ୍ରଭୁ ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡ଼ିଛି। ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚାଇଥିଲୁ, ଏବେ ତ ନିଜକୁ ତୁ ନିଜେ ରକ୍ଷା କର କଳା ସାଆନ୍ତ। ମୋର କିଛି ଉପାୟ ନାହିଁ।
ନେ ମା, ଗଙ୍ଗାଜଳ ନେ।
ନାଇଁ।
ବିଶ୍ୱାସରେ ପାଣି ହୁଏ ଗଙ୍ଗାଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। ଓ ସେତେବେଳେ ବିଷ ଲାଗଇ ଅମୃତ, ଯେତେବେଳେ ଜଣେ ଡାକେ ଜଗନ୍ନାଥ। ସ୍ନେହ ଏଠି ହାରେ ନାହିଁ, ହାରଇ ଛଳନା, ମନ କିଣି ପାରେ ନାହିଁ ମିଛର ବାହାନା। ତଥାପି ମଣିଷ ଏଠି ସବୁବେଳେ ଲାଗେ ସତ। ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ।